ମାଷ୍ଟରମାଇଣ୍ଡ ଚୋର ମହମ୍ମଦକୁ ଏନକାଉଣ୍ଟର କରାଯାଇଛି। ଯୋଡ଼ାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ମହମ୍ମଦ ନାସିଫ, ତାକୁ ଏନକାଉଣ୍ଟର କରାଯାଇଛି। ଅଭିଯୁକ୍ତ ନାସିଫ ଓରଫ ଝାଡ଼ଖଣ୍ଡ ବିରୁଦ୍ଧରେ 30ରୁ ଅଧିକ ଚୋରି ମାମଲା ରହିଛି। ଚୋରି ସାମଗ୍ରୀ ଉଦ୍ଧାର ପାଇଁ ଅଭିଯୁକ୍ତକୁ ସ୍ପଟକୁ ନେଇଥିଲା ପୋଲିସ। ଏ ସମୟରେ ପୋଲିସ ଉପରକୁ ଗୁଳି ଚଳାଇ ଫେରାର ହେବାକୁ ଚେଷ୍ଟା କରୁଥିଲା ଅଭିଯୁକ୍ତ। ଫଳରେ ପୋଲିସ ଗୁଳିର ଶିକାର ହୋଇଥିଲା। ଅଭିଯୁକ୍ତ ନାସିଫ ବିରୁଦ୍ଧରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ତା ନାଁରେ 30ରୁ ଉର୍ଦ୍ଧ୍ୱ ଚୋରି ମାମଲା ରହିଛି। ଆଜି ସକାଳ ୫ଟା ସମୟରେ ଚମ୍ପୁଆର ପତଲା ଜଙ୍ଗଲ ନିକଟରେ ପୋଲିସ ତାକୁ ଧରିବା ପାଇଁ ଗୋଡ଼ାଇଥିଲା। ଏହି ସମୟରେ ପୋଲିସ ଉପରକୁ ୨ ରାଉଣ୍ଡ ଗୁଳି କରି ଖସିଯିବାକୁ ଚେଷ୍ଟା କରୁଥିଲା ଏମ୍ଡି ନାସିଫ। ପ୍ରତିଉତ୍ତରରେ ପୋଲିସ ପାଲଟା ଗୁଳି ଚଳାଇଥିଲା। ଅଭିଯୁକ୍ତର ଡାହାଣ ଗୋଡ଼ରେ ଗୁଳି ବାଜିଛି। ପ୍ରଥମେ ତାକୁ ଚମ୍ପୁଆ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଡିଡି ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି।
ଆଜିର ଏଇ ଯେଉଁ ଏନକାଉଣ୍ଟର ଘଟଣା ଘଟିଛି, ଅଞ୍ଚଳବାସୀ ହିସାବରେ ଆମେ ଚମ୍ପୁଆ ପୋଲିସକୁ ସାଧୁବାଦ ଜଣାଇବା। କାରଣ ବିଗତ ଦିନରେ ଏଇ ଅଞ୍ଚଳରେ ଆମେ ବହୁତ ସମୟରେ ଦେଖିବାକୁ ପାଉଛୁ ଯେ ଜଣେ କିଏ ଯଦି ପେନସନ୍ ଭୋଗୀ ବି ଟଙ୍କା ଉଠେଇକିରି ଏଠି ତାର ସେ ଯାଉଛି କିମ୍ବା ଝିଅ ବାହାଘର ପାଇଁ ପଇସା ଉଠେଇକିରି ଯାଉଛି, ସେଠୁ ତାର ଛିନତାଇ ହେଇଯାଉଥିଲା। ଏଇ ପଡ଼ୋଶୀ ଅଞ୍ଚଳର ଡକାୟତି ଗ୍ୟାଙ୍ଗ ମାନେ ଆସିକିରି ଫୁର ହେଇଯାଉଥିଲେ। ତେବେ ଏହା ନିଶ୍ଚିତ ଆଗାମୀ ଦିନରେ ଏଇ ଯେଉଁ ଅପରାଧିକ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲଗାଇବ ବୋଲି ଆମେ ଆଶା କରୁଛୁ।
ଆଜି ଗୋଟେ ପେସେଣ୍ଟ ପୋଲିସ ନେଇକି ଆସିଥିଲେ। ସେଟା ପୋଲିସଙ୍କ ହିସାବରେ ସେଟା ଗୋଟେ ଏନକାଉଣ୍ଟର କେସ୍ଟା। ଆମ ପାଖରେ ଆସିଲା ବେଳେ ଆମେ ଦେଖିଲୁ ତାଙ୍କ ଗୋଡ଼ରେ ଗୋଟେ ଗୁଳିଟା ବାଜିଛି, ଡାହାଣ ଗୋଡ଼ରେ। ଆଉ ତାକୁ ଆମେ ଏକ୍ସରେ କଲୁ, ଲାଗୁଛି ତାଙ୍କ ଟିବିଆ ଫ୍ରାକ୍ଚର ଅଛି। ତ ଆମେ ଏବେ ଅର୍ଥୋ ସ୍ପେଶାଲିଷ୍ଟକୁ ଡକାଇଛୁ। ସେ ଆସିଲା ପରେ ଆମେ ମେ ବି ତାଙ୍କୁ କଟକକୁ ରେଫର କରିବୁ, ଯେହେତୁ ତାଙ୍କ କଣ୍ଡିସନ ଭଲ ଲାଗୁନି।
ମାଷ୍ଟରମାଇଣ୍ଡ ଚୋର ମହମ୍ମଦକୁ ଏନକାଉଣ୍ଟର କରାଯାଇଛି। ଯୋଡ଼ାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ମହମ୍ମଦ ନାସିଫ, ତାକୁ ଏନକାଉଣ୍ଟର କରାଯାଇଛି। ଅଭିଯୁକ୍ତ ନାସିଫ ଓରଫ ଝାଡ଼ଖଣ୍ଡ ବିରୁଦ୍ଧରେ 30ରୁ ଅଧିକ ଚୋରି ମାମଲା ରହିଛି। ଚୋରି ସାମଗ୍ରୀ ଉଦ୍ଧାର ପାଇଁ ଅଭିଯୁକ୍ତକୁ ସ୍ପଟକୁ ନେଇଥିଲା ପୋଲିସ। ଏ ସମୟରେ ପୋଲିସ ଉପରକୁ ଗୁଳି ଚଳାଇ ଫେରାର ହେବାକୁ ଚେଷ୍ଟା କରୁଥିଲା ଅଭିଯୁକ୍ତ। ଫଳରେ ପୋଲିସ ଗୁଳିର ଶିକାର ହୋଇଥିଲା। ଅଭିଯୁକ୍ତ ନାସିଫ ବିରୁଦ୍ଧରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ତା ନାଁରେ 30ରୁ ଉର୍ଦ୍ଧ୍ୱ ଚୋରି ମାମଲା ରହିଛି। ଆଜି ସକାଳ ୫ଟା ସମୟରେ ଚମ୍ପୁଆର ପତଲା ଜଙ୍ଗଲ ନିକଟରେ ପୋଲିସ ତାକୁ ଧରିବା ପାଇଁ ଗୋଡ଼ାଇଥିଲା। ଏହି ସମୟରେ ପୋଲିସ ଉପରକୁ ୨ ରାଉଣ୍ଡ ଗୁଳି କରି ଖସିଯିବାକୁ ଚେଷ୍ଟା କରୁଥିଲା ଏମ୍ଡି ନାସିଫ। ପ୍ରତିଉତ୍ତରରେ ପୋଲିସ ପାଲଟା ଗୁଳି ଚଳାଇଥିଲା। ଅଭିଯୁକ୍ତର ଡାହାଣ ଗୋଡ଼ରେ ଗୁଳି ବାଜିଛି। ପ୍ରଥମେ ତାକୁ ଚମ୍ପୁଆ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଡିଡି ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି।